ଗୁମସୁମ ରାତି ଅଧେ ଝୁଲି ରାଜନର କାନ୍ଧେ ହସୁଥାଏ ସେ ବେତାଳ।
ବୁଝିଲୁ ସୁଙ୍ଗା, କଣ ହେଲା? ଆଜିର ଦିନଟା ପୁରା ବେକାର ଗଲା। କଥା ହେଲେ ଭୋଜି କରିବା, ଫିଲ୍ଡ ଉପରକୁ ଯାଇକି କଲେକ୍ସନ କରିବା। ହେଲେ କଣ ହେଲା? ଆଜିର କଲେକ୍ସନ ପୁରା ଜିରୋ।
କଣ କରିବା, ଆମ ସାରଙ୍କ ତ ନାଳୁଆ ଦୋଷ ଯାଉନି ଆଉ।
ଆମ ସାର୍ ନାଳୁଆ ଥିଲେ, ହେଲେ ଏବେ ହିଷ୍ଟିରିଆ ହେଇଗଲେ।
ଗଲା ନୂଆ ବର୍ଷଟା ପୁରା ବେକାର ହେଇଗଲା ଆଉ।
ହଁ ପରା। ହେ ସାର୍।
ଆରେ ସୁଙ୍ଗା।
ସାର୍।
କଣ ଖବର?
ସବୁ ଭଲ ଆଜ୍ଞା।
ଆରେ ସୁଙ୍ଗା।
ଆଜ୍ଞା ସାର୍।
ଲାବଣ୍ୟା।
ଆଜ୍ଞା ସାର୍।
କଣ ତମ ଦି ଜଣ ଭିତରେ ଗୋଟେ ଡିସ୍କସନ ଚାଲିଥିଲା?
ନା ସାର୍, କିଛି ନାହିଁ।
ଆମ ଏଇ କଥା କଣ କି ସାର୍, ନୂଆ ବର୍ଷ ପାଇଁ ଯୋଉ ଭୋଜି ପ୍ଲାନିଂ କରି ଆଜି ସକାଳୁ ଯାଇଥିଲେ, ଏତେ ପରିଶ୍ରମ କଲେ ସାର୍, ଖରାରେ ପଡିକିରି କଲେ, ଦେଖିଲା ଯେ ସେଇ ସୁନ୍ଦରୀ ଝିଅ ସବୁ ପଇସା ନେଇକି ପଳେଇଲା ଆଜ୍ଞା। ସେଇଟା ଟିକେ ମନ ଦୁଃଖ ହେଇଗଲା ଆଉ।
ଆରେ, ନୂଆ ବର୍ଷ ଭୋଜି ଆଜି ନହେଲେ କାଲି ହବ।
ହଁ ଆଜ୍ଞା ସାର୍।
ଅଛି ନା, ମାସ ସାରା ଟାଇମ ଅଛି।
ଆଜ୍ଞା।
ନା କଣ ଲାବଣ୍ୟା? ହଉ, ଇଏ ସୁଙ୍ଗା।
ଆଜ୍ଞା।
ଚା ଟିକେ ମଗା।
ସାର୍, ଯାଉଛି।
ଲାବଣ୍ୟା।
ଆଜ୍ଞା ସାର୍।
10 ନମ୍ବର ଫାଇଲଟା ଆଣିକି ଆସ।
ହଉ ସାର୍, ଆସ।
ଭୋଜିଟା ସିନା ଆଜି ନହେଲେ କାଲି ହେଇଯିବ, ହେଲେ ଏଇ ଯୋଉ ସୁନ୍ଦରୀ ଜଣ ଦେଖାଲା, ସିଏ କଣ ଆଜି ନହେଲେ କାଲି ଆଉ ମିଳିବେ? ଏଁ? ଥୋକ ଟିକେ ପକେଇଦେବି ନା। ମୋ ନାଁ ହେଲା ନାଳୁଆ କର ମର୍ଦ୍ଦନ। ଏମିତି ନାଳ ଲଗେଇ ଦେବି, ମନେ ରଖିବ ସାରା ଜୀବନ।